ଫ୍ରେଣ୍ଡସ୍, ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି କି? ଯାହାକି ଲକଡାଉନ୍ ଖୋଲିଲା ପରେ ଯଦି ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ନିଶ୍ଚିତ ଇଚ୍ଛା ଥିବ ଯାହାକି ଲକଡାଉନ୍ ଖୋଲିଲା ପରେ ଆମେ ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବୁ, ଯାହାକି ଅତି ସୁଲଭ ମୂଲ୍ୟରେ ସେ ଗାଡ଼ିଟିକୁ କିଣିପାରିବୁ। ଆସନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣିବା ପାଇଁ ଯାଉଛନ୍ତି କିଭଳି ଏକ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିପାରିବେ। ତା ସହିତ ଆପଣମାନେ ଯେକୌଣସି ଏକ ନୂଆ ବାଇକ୍ ସୋରୁମ୍କୁ ଯାଆନ୍ତୁ, ହୋଣ୍ଡା, TVS, Apache, KTM, Bullet, ଯେକୌଣସି ବି ସୋରୁମ୍କୁ ଯାଆନ୍ତୁ, ସେ ସୋରୁମ୍ରେ ଏକ ଅଫର୍ ଚାଲିଥାଏ, ଏକ୍ସଚେଞ୍ଜ ଅଫର୍। ଆପଣ ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆମକୁ ଦେଇଦିଅନ୍ତୁ, ତା ବଦଳରେ ଆପଣ ଏକ ନୂଆ ବାଇକ୍ ନେଇ ନିଅନ୍ତୁ। ଯଦି ଇନଷ୍ଟଲମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟ ସେ ପଇସାରେ ମାଇନସ୍ ହେଇଯିବ। ଆସନ୍ତୁ କମ୍ପ୍ଲିଟ୍ ଭାବେ ଜାଣିବା ଯଦି ଆପଣଙ୍କ ପାଖରେ ଏକ ଓଲ୍ଡ ବାଇକ୍ ଅଛି ତ ତାକୁ ଏକ୍ସଚେଞ୍ଜ କଲେ ନୂଆ ବାଇକ୍ ଆପଣ ଆଣିପାରିବେ କି ନାହିଁ। ତା ସହିତ ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ମାର୍କେଟକୁ କିଣିବା ପାଇଁ ଯାଉଛନ୍ତି, ଏକ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଭଳି କିଣିପାରିବେ ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରୁଥିଲେ, ଭାଇ ଆମେ ଏକ ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣୁଛୁ ତ ଯେକୌଣସି ସୋରୁମ୍କୁ ଯାଉଛୁ, ସେ ସୋରୁମ୍ରେ ଯେଉଁ ବାଇକ୍ ଅଛି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସେ ବାଇକ୍ଟିକୁ ଆଣି ସାରିଲା ପରେ ଆମକୁ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଯେଭଳି ଗାଡ଼ି ଆଣି ସାରିଲା ପରେ ଇଞ୍ଜିନ୍ ପ୍ରୋବ୍ଲେମ୍ ହେଉ, ମୋବିଲ୍ ପ୍ରୋବ୍ଲେମ୍ ହେଉ କିମ୍ବା ମାଇଲେଜ୍ ପ୍ରୋବ୍ଲେମ୍ ହେଉ, ଆମେ ସେ ସମୟରେ କ'ଣ କରିବୁ? ଫ୍ରେଣ୍ଡସ୍, କହି ରଖୁଛି, ଆଜିକା ସମୟରେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ବାଇକ୍ ଆଣିବା ପାଇଁ ଯାଆନ୍ତୁ, ସେ ବାଇକ୍ ସୋରୁମ୍ରେ ଦେଖିବେ ହଜାର ହଜାର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଥାଏ। ଆପଣମାନେ କେବେ ଭାବିଛନ୍ତି ସେ ବାଇକ୍ ସେମାନେ ଆଣୁଛନ୍ତି କେଉଁଠୁ? ଫ୍ରେଣ୍ଡସ୍, ଆମ ଭଳି କିଛି ଲୋକମାନେ ଥାଆନ୍ତି ଯେଉଁମାନେ ଯେକୌଣସି ସୋରୁମ୍କୁ ଯାଉଛନ୍ତି ଏକ୍ସଚେଞ୍ଜ ଅଫର୍ ଥାଏ। ଏକ୍ଜାମ୍ପଲ୍ TVS, Apache, Honda, Hero, KTM, Bullet, ଆପଣମାନେ ଯେକୌଣସି ସୋରୁମ୍କୁ ଯାଆନ୍ତୁ, ସେ ସୋରୁମ୍ରେ ଆପଣଙ୍କୁ କୁହାଯାଉଛି ଏକ୍ସଚେଞ୍ଜ ଅଫର୍। ଆପଣଙ୍କ ପାଖରେ ଥିବା ପୁରୁଣା ଗାଡ଼ିକୁ ଆମକୁ ଦିଅନ୍ତୁ, ତା ବଦଳରେ ଆପଣ ସେ ଗାଡ଼ି ଗୋଟେ ନୂଆ ଗାଡ଼ି ଆମ ପାଖରୁ ନିଅନ୍ତୁ। ଏକ୍ଜାମ୍ପଲ୍ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୋଟେ ହୋଣ୍ଡା ସୋରୁମ୍ରେ ଏକ୍ସଚେଞ୍ଜ କରୁଛନ୍ତି, ତ ହୋଣ୍ଡା ସୋରୁମ୍ ଯେଉଁ ନୂଆ ବାଇକ୍ ଆଣିଲେ, ସେ ନୂଆ ବାଇକ୍ଠୁ ଡାଉନ୍ ପେମେଣ୍ଟ ଦେଇ ଆଣିଲେ, ସେ ଡାଉନ୍ ପେମେଣ୍ଟଟା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ପଇସାରେ ମାଇନସ୍ ହେଇଯିବ, ଆପଣମାନେ ସେ ବାଇକ୍ଟିକୁ ଆଣିପାରୁଛନ୍ତି। ଏକ୍ଜାମ୍ପଲ୍ ଥ୍ରୁ ଭାବନ୍ତୁ, ଆପଣମାନେ ଯେଉଁ ବାଇକ୍ଟିକୁ ବିକିଲେ, କ'ଣ ପାଇଁ ବିକିଲେ? କାହିଁକି ସେ ବାଇକ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି ଯାହାକି ଆପଣମାନେ ତାକୁ ସଲ୍ଭ କରିପାରୁନାହାନ୍ତି, ସେଥିପାଇଁ ସେ ବାଇକ୍ଟିକୁ ଆପଣମାନେ ବିକିଦେଲେ। ସେଇ ବାଇକ୍କୁ ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ଓନର୍ ମାନେ ଥାଆନ୍ତି, ସେମାନେ ସବୁ ନୂଆ ସୋରୁମ୍ ସହିତ ଟାଇପ୍ ହେଇକି ଥାଆନ୍ତି। ଆପଣମାନେ ଯେଉଁ ବାଇକ୍ ଏକ୍ସଚେଞ୍ଜ କଲେ, ସେ ବାଇକ୍କୁ ସେମାନେ ନେଇ ତାକୁ ରିସେଲ୍ କରନ୍ତି। ରିସେଲ୍ କରିବା ପାଇଁ ହେଲେ ସେ ଗାଡ଼ି ତ ସେଇଭଳିଆ ନେଇକି ସେଲ୍ କରିଦେବେନି। ଆପଣ ଯେଉଁ ବାଇକ୍ ସେଲ୍ କଲେ ଗୋଟେ ସୋରୁମ୍କୁ, ତ ନିହାତି ସେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବହୁତ ଖରାପ କଣ୍ଡିସନରେ ଥିବ କିମ୍ବା କିଛି ପ୍ରୋବ୍ଲେମ୍ ଥିବ। ତ ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ଓନର୍ ସେ ବାଇକ୍ଟିକୁ କିଣିଦେଲେ, ସେ ବାଇକ୍କୁ ନେଇକି କିଛି କାମ କରିଦେବେ, ଚାଲୁ କମ୍ପାନୀର ମାଲ ଲଗେଇବେ, ଯେଭଳି ଇଞ୍ଜିନ୍ ପିଷ୍ଟନ୍ ଖରାପ ହେଇଛି ଆଡ଼ଜଷ୍ଟିଂ କରିଦେବେ, କିମ୍ବା ସାଇଲେନ୍ସର ପ୍ରୋବ୍ଲେମ୍ ଅଛି ଆଡ଼ଜଷ୍ଟିଂ କରିଦେବେ, କିମ୍ବା ସକେଚର ପ୍ରୋବ୍ଲେମ୍ ଅଛି ଆଡ଼ଜଷ୍ଟିଂ କରିଦେବେ, ଅର୍ଡ଼ିନାରୀ କମ୍ପାନୀର ପାର୍ଟସ୍ ଲଗେଇବେ, ଯାହାକି ଗୋଟେ I look ମାନେ ଦେଖିବା ପାଇଁ ସୁନ୍ଦର ଲାଗିବ, ସେଇଭଳିଆ ଗାଡ଼ିକୁ ସେ ସୋରୁମ୍ରେ ରଖିଦିଅନ୍ତି। ଯାହାକି ଯେକୌଣସି କଷ୍ଟମର ଯାଆନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣିବା ପାଇଁ, ସେ ସେଇ ବାଇକ୍କୁ ଘିନି ଆସନ୍ତି। ଅବଭିୟସଲି ଯେଉଁ ଅର୍ଡ଼ିନାରୀ କମ୍ପାନୀର ଜିନିଷ ଲାଗିଛି, ଟାୟାର ଲାଗିଛି, ପାର୍ଟସ୍ ଲାଗିଛି, ତ ଆପଣମାନେ ସେ ବାଇକ୍ ଆଣିଲେ ନିଶ୍ଚିତ ଆପଣମାନେ ହିଁ ଫସିବେ। ତ ସେଇଭଳି ଯେକୌଣସି ସୋରୁମ୍କୁ ଆପଣମାନେ ଗାଡ଼ି କିଣିବା ପାଇଁ ଯାଆନ୍ତୁ, ସେଇ ସୋରୁମ୍ରେ ଏଇଭଳିଆ ହିଁ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯେକୌଣସି ଏକ୍ସଚେଞ୍ଜ ଅଫର୍ ଆସୁଛି, ପୁରୁଣା ଗାଡ଼ି ଦିଅନ୍ତୁ ନୂଆ ଗାଡ଼ି ନିଅନ୍ତୁ, ସେଇ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ଓନର୍ ମାନେ ତାଙ୍କ ପାଖରୁ ସେ ବାଇକ୍ ସବୁ କିଣି ଆଣନ୍ତି, ଯାହାକି I look ଦେଇକି ଆପଣଙ୍କୁ ସେଲ୍ କରିଦିଅନ୍ତି। ସେଥିପାଇଁ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି, ଆପଣଙ୍କୁ କିଛି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତା ସହିତ ମେନ୍ ପଏଣ୍ଟ କଲର୍। ଫ୍ରେଣ୍ଡସ୍, କହି ରଖୁଛି, ଆଜିକା ସମୟରେ ଆପଣମାନେ ଯେକୌଣସି ବାଇକ୍ କିଣୁଛନ୍ତି, ଆପଣଙ୍କୁ ଏକ ସ୍ମାର୍ଟ କାର୍ଡ଼ ଦିଆଯାଉଛି କିମ୍ବା RTO ତରଫରୁ ଏକ ସ୍ମାର୍ଟ କାର୍ଡ଼ ଜାରି କରାଯାଉଛି, ଯେଟା କୁହାଯାଏ RC book କିମ୍ବା RC card. ସେ RC card ଉପରେ ଲେଖାଯାଉଛି କି ହୋଣ୍ଡାର ଗାଡ଼ି ରେଡ଼୍ କଲର୍ ଅଛି। RC ବୁକ୍ରେ ଆପଣଙ୍କ ଗାଡ଼ିର କଲର୍ ବି ଲେଖା ହେଇଥାଏ। କିନ୍ତୁ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରୁ ଯେକୌଣସି ବାଇକ୍ ଆଣୁଛନ୍ତି, ଯେଉଁ RC book ଦେବେ, ସେ RC book ଉପରେ ଦେଖିବେ ଲେଖାଯାଇଥିବ ହ୍ୱାଇଟ୍ କଲର୍, କିନ୍ତୁ ଆପଣଙ୍କ ଗାଡ଼ି ଥିବ ରେଡ଼୍ କଲର୍। ଆପଣଙ୍କ RC ବୁକ୍ରେ ଲେଖା ହେଇଥିବ ରେଡ଼୍ କଲର୍, କିନ୍ତୁ ଗାଡ଼ି ଥିବ ବ୍ଲାକ୍ କଲର୍। ଆପଣମାନେ ଭାବିଛନ୍ତି ଏଇଭଳି ଚାଲୁବାଜ କାମ ହେଇଥାଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ। ସେଥିପାଇଁ ମୁଁ ସବୁବେଳେ କହି ଆସେ, ଯେତେବେଳେ ଆପଣମାନେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି, RC book ଉପରେ ଇଞ୍ଜିନ୍ ନମ୍ବର ଚେଚିସ୍ ନମ୍ବର ଲେଖାଯାଇଥିବ। ଆପଣ ଯେଉଁ ବାଇକ୍ ଆଣୁଛନ୍ତି, ସେ ବାଇକ୍ର ଇଞ୍ଜିନ୍ ନମ୍ବର ଚେଚିସ୍ ନମ୍ବରକୁ ମ୍ୟାଚ୍ କରନ୍ତୁ, ତାପରେ ହିଁ ଆପଣମାନେ ଫାର୍ଷ୍ଟ କ୍ଲାସ୍ ବାଇକ୍ ଆଣିପାରିବେ। ତା ସହିତ RC ବୁକ୍ରେ ଯେଉଁ ଗାଡ଼ିର କଲର୍ ଲେଖାଯାଇଛି, ପ୍ରକୃତରେ ସେ ଗାଡ଼ିର ସେ କଲର୍ ଅଛି କି ନାହିଁ ସେଟା ବି ମ୍ୟାଚ୍ କରନ୍ତୁ। ତା ସହିତ ମେନ୍ ପଏଣ୍ଟ, ଆପଣମାନେ ଭାବନ୍ତୁ କି ଆପଣଙ୍କର ଗୋଟେ ବାଇକ୍ ଅଛି ମାନେ ନିଶ୍ଚିତ ଆପଣଙ୍କୁ ଏକ ସୋରୁମ୍ କିମ୍ବା ଆପଣଙ୍କୁ ଗ୍ୟାରେଜର ଏକ ମିସ୍ତ୍ରୀ ଚିହ୍ନା ଥିବ। ଆପଣମାନେ ସେ ଗ୍ୟାରେଜ ମିସ୍ତ୍ରୀକୁ ନେଇକି ସେ ସୋରୁମ୍କୁ ଯାଆନ୍ତୁ, ସେ ଗାଡ଼ି ନିହାତି 2ରୁ ଘଣ୍ଟେରୁ 2 ଘଣ୍ଟା ଚଲାନ୍ତୁ, ସେ ସୋରୁମ୍ର ଓନରକୁ କୁହନ୍ତୁ କି ଆମେ ଚେକଅପ୍ କରିବୁ, ତ ଆପଣଙ୍କ ପାଖରେ ଯେଉଁ ମିସ୍ତ୍ରୀ ଯାଇଥିବେ ଚେକ୍ କରନ୍ତୁ, ତାପରେ ସେ ଗାଡ଼ିକି ଆଣନ୍ତୁ। ମେ ବି ଆପଣଙ୍କୁ କିଛିଟା ଫାର୍ଷ୍ଟ କ୍ଲାସ୍ ମିଳିପାରେ। ମୋଟାମୋଟି କହିବାକୁ ଗଲେ ଆପଣମାନେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି ବାଇକ୍ ଆଣିବା ପାଇଁ, ଚେଷ୍ଟା କରନ୍ତୁ ବାଇକ୍ ନ ଆଣିକି ଆପଣମାନେ ଯେକୌଣସି ସୋରୁମ୍କୁ ଯାଉଛନ୍ତି, ସେ ସୋରୁମ୍ ଗାଡ଼ି କଣ୍ଡିସନ୍ ଦେଖନ୍ତୁ। ପ୍ରଥମେ ତାକୁ ଚେକଅପ୍ କରନ୍ତୁ, ଗାଡ଼ି ମୋ ପାଇଁ ଫାର୍ଷ୍ଟ କ୍ଲାସ୍ ହେବ କି ନାହିଁ। କିମ୍ବା ଯେଉଁମାନେ ଘରେ ଗାଡ଼ି ବିକୁଛନ୍ତି କିମ୍ବା ନର୍ମାଲି ଲୋକମାନେ ଭାବୁଛନ୍ତି ନାଇଁ ଆମେ ଏକ ଗାଡ଼ି ବିକିଦେବୁ, ଆଉ ଗୋଟେ ବାଇକ୍ ଆଣିବୁ, ଏ ଗାଡ଼ି ବହୁତ ଦିନ ହେଲା ଚଲେଇଲୁ, ତ ସେଇଭଳିଆ ବାଇକ୍କୁ ଆଣିବା ପାଇଁ ଯାଆନ୍ତୁ। ମୋଟାମୋଟି ଏ ଭିଡ଼ିଓରେ କହିବାକୁ ଗଲେ ଏକ୍ସଚେଞ୍ଜ କ'ଣ ପାଇଁ ହୁଏ ସେଇଟା ମୁଁ ଆପଣଙ୍କୁ ଜଣାଇଲି। ଏକ୍ସଚେଞ୍ଜ ଦ୍ୱାରା ସେ ବାଇକ୍ ସବୁ ପୁରୁଣା ବାଇକ୍ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ମାଲିକମାନେ ନିଅନ୍ତି, ତାକୁ ଅର୍ଡ଼ିନାରୀ କାମ କରିକି ଆମ ଭଳିଆ କିଛି କଷ୍ଟମରକୁ ସେଲ୍ କରିଦିଅନ୍ତି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଖରାପ ବୋଲି ମୁଁ କହିନାହିଁ, ବାସ୍ ମୁଁ ଏହା କହିଛି କ'ଣ ରିଆଲିଟି, ଆଉ ଆପଣମାନେ ଚାହିଁଲେ କିଭଳି ଏକ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିପାରିବେ। ଯଦି ଭିଡ଼ିଓଟି ମଜା ଲାଗିଥାଏ କିମ୍ବା କିଛି ଇନଫର୍ମେସନ୍ ମିଳିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣଙ୍କ ମନରେ କିଛି ପ୍ରକାର କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ପଚାରି ପାରନ୍ତି। ଆଶା କରୁଛି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।